ଦିନେ ନୁହେଁ କି ମାସେ ନୁହେଁ, ଆଜିକୁ 3 ମାସ ହେବ ମୋ ଝିଅକୁ ମୁଁ ପାଉନି। ବହୁ ଖୋଜିଲିଣି, ଥାନା ବାବୁଙ୍କୁ ଗୁହାରି ମଧ୍ୟ କଲିଣି, ହେଲେ କେହି ବି ଟିକେ ସାହାଯ୍ୟ କରୁନାହାନ୍ତି ମୋ ଝିଅକୁ ଖୋଜିବାରେ। ଥାନା ବାବୁଙ୍କୁ ଜଣାଇଲି, କିନ୍ତୁ ଆଜି ଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି ପୋଲିସ। ଯାହା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଛନ୍ତି ଅପହରଣ ନାବାଳିକାର ବାପା ଓ ମା। କୁଆଡ଼େ ଗଲା ମୋ କୁନି ଝିଅ? ନାବାଳିକାଟେ, ଦୁନିଆ ବିଷୟରେ କିଛି ଜାଣିନି, ଏମିତି କହି ଆଖିରୁ ଧାର ଧାର ଲୁହ ଝରାଉଛନ୍ତି। କେମିତି ବା ସହିବେ ସେ ପରା ବାପା ମା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ବାଲିକତିରଣ ଗାଁର। ଏହି ଗାଁର ଶ୍ରୀକାନ୍ତ ମଲ୍ଲିକ ଭଦ୍ରକ ଏଲଖାରେ 20 ବର୍ଷ ଧରି ରହୁଛନ୍ତି। ବନ୍ତ ଛକରେ ଏକ ପାନ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଗତ ଅଗଷ୍ଟ ମାସ 10 ତାରିଖ ବିଳମ୍ବିତ ରାତିରେ ଶ୍ରୀକାନ୍ତଙ୍କ ନାବାଳିକା ଝିଅ କୁଆଡ଼େ ଘରୁ ପଳାଇଛନ୍ତି। ଶ୍ରୀକାନ୍ତ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ଝିଅକୁ ପାଇଲେନି। କିନ୍ତୁ ଶ୍ରୀକାନ୍ତଙ୍କ ବଡ଼ ଝିଅ ଶ୍ରୀକାନ୍ତଙ୍କୁ କହିଥିଲା କି ସୋର ଥାନା ଅଧୀନ ବାକୁଡ଼ି ମହାନ୍ତି ସାହି ଗାଁର ବିଶ୍ୱଜିତ ମହାନ୍ତି ମୋତେ ଅଶ୍ଳୀଳ ମେସେଜ କରୁଥିଲା। ମୁଁ ବିରୋଧ କରିବାରୁ ସେ ଆମ ପରିବାରର ଅଘଟଣ ଘଟାଇବାକୁ ଧମକ ମଧ୍ୟ ଦେଇଥିଲା। ତେଣୁ ସେ ବିଶ୍ୱରଞ୍ଜନ ତାର କିଛି ଗୁଣ୍ଡା ସାଙ୍ଗକୁ ଧରି ମୋ ଭଉଣୀକୁ ଅପହରଣ କରିଥିବା ନେଇ କହିଛନ୍ତି ଶ୍ରୀକାନ୍ତଙ୍କ ଝିଅ। ତେବେ ଶ୍ରୀକାନ୍ତ ସେହିଦିନ ଭଦ୍ରକ ସହରାଞ୍ଚଳ ଥାନାରେ ଏତଲା ଦେଇଥିଲେ। ଆଉ ଏତଲା ଦେବାର କିଛି ଦିନ ପରେ ବିଶ୍ୱରଞ୍ଜନର ବାପାଙ୍କ ସାଙ୍ଗରେ କଥା ହୋଇଥିଲେ। ଶ୍ରୀକାନ୍ତ ଆଉ ବିଶ୍ୱରଞ୍ଜନ ବାପା ମଧ୍ୟ ପିଲାମାନଙ୍କୁ ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲେ। ପୋଲିସ ଉପସ୍ଥିତିରେ ଆପୋଷ ସମାଧାନ କରି କେସ୍ ମଧ୍ୟ ଉଠାଇ ନେବାକୁ କହିଥିଲେ ବିଶ୍ୱଙ୍କ ବାପା। ଆଉ ସେ କଥାରେ ରାଜି ମଧ୍ୟ ହୋଇଥିଲେ ଶ୍ରୀକାନ୍ତ। ତେବେ ସବୁଠାରୁ ବଡ଼ କଥା ହେଉଛି, ପୋଲିସ ମଧ୍ୟ ଏ ବାବଦରେ ଅବଗତ ଥିଲା। କିନ୍ତୁ ଦିନ ପରେ ଦିନ, ମାସେ ଯାଇ 3 ମାସ ହେଲା, ହେଲେ ମୋ ଝିଅକୁ ସେମାନେ ଅପହରଣ କରି ରଖିଛନ୍ତି। ଆଉ ଫୋନ୍ରେ ମଧ୍ୟ କହିଛନ୍ତି। ଏସବୁ କିଛି ପ୍ରମାଣ ତଥା କଲ୍ ରେକର୍ଡ଼ ମଧ୍ୟ ମୁଁ ପୋଲିସକୁ ଦେଇଛି, କିନ୍ତୁ ପୋଲିସ ପୁରା ନୀରବ। ଆମ ଝିଅକୁ ଖୋଜିବାରେ ଆମକୁ ସାହାଯ୍ୟ କରୁନି। ପୋଲିସ ସବୁ ଜାଣି କ'ଣ ପାଇଁ ସେ ଅପହରଣକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାହା ଆମେ ଜାଣିପାରୁନାହୁଁ ବୋଲି କହିଛନ୍ତି ଶ୍ରୀକାନ୍ତ। ତେବେ ଯେତେ ଦିନ ପର୍ଯ୍ୟନ୍ତ ଆମ ଝିଅକୁ ଅପହରଣକାରୀଙ୍କ ନିକଟରୁ ପୋଲିସ ଉଦ୍ଧାର ନ କରିଛି ଏବଂ ଅପହରଣକାରୀକୁ ଉଚିତ ଦଣ୍ଡ ନ ଦେଇଛି, ସେତେ ଦିନ ଯାଏଁ ଆମେ ଅନଶନରେ ବସିବୁ ବୋଲି କହିଛନ୍ତି ଶ୍ରୀକାନ୍ତ ଓ ତାଙ୍କ ପତ୍ନୀ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।